ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଏହି ଭିଡ଼ିଓରେ ଆମେ ମୋଡ଼ାଲ ଭାର୍ବର most important 25 MCQ question discussion କରିବା, ଯେଉଁଥିରେ କିରେ ପିଲାମାନେ ତୁମର ଆନ୍ସାର୍ ବି ଥିବ ପ୍ଲସ୍ ପ୍ରପର୍ ଏକ୍ସପ୍ଲେନେସନ୍ ବି ଥିବ। ଓକେ ପିଲାମାନେ, ତେଣୁକରି ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖ। ଆଉ ଗୋଟେ କଥା, ଯେଉଁ ପିଲାମାନେ ମୋଡ଼ାଲର ଭିଡ଼ିଓ ଦେଖିନାହିଁ, ମୋଡ଼ାଲ ୟୁଟ୍ୟୁବ୍ କ୍ଲାସ୍ର ଭିଡ଼ିଓକୁ ମୁଁ ଲିଙ୍କ୍ ଦେଇଦେଉଛି, ତାକୁ ଦେଖିନେବ। ଓକେ ପିଲାମାନେ, अब की बार जो ग्रामर में एग्जाम आएगा, एग्जाम होगा ना, 15ରୁ 15 ମାର୍କ आएगा। ଓକେ, ରେଡ଼ି ପିଲାମାନେ? ତ ଚାଲ ଷ୍ଟାର୍ଟ କରିବା। ଦେଖ, ତମେ ଯେତେ ଭିଡ଼ିଓ ଦେଖିବ, ଯେତେ ମୋ କ୍ଲାସ୍କୁ ଭଲ ଭାବରେ ବୁଝିବ, ତୁମର ଏକ୍ଜାମ୍ରେ ସେତେ ଭଲ ମାର୍କ ଆସିବ। ତ ଷ୍ଟାର୍ଟ କରିବା। Question number 1, you dash wear a seat belt while driving. ତୁମେ ଯେତେବେଳେ ଗାଡ଼ି ଚଲାଉଛ, ତୁମେ ନିଶ୍ଚିତ ଭାବରେ ସିଟ୍ ବେଲ୍ଟ ପିନ୍ଧିବା କଥା, ନିଶ୍ଚିତ ଭାବରେ। ଦେଖ, ଏଠାରେ କ୍ୟାନ୍ ହେବନି, ମେ ବି ହେବନି, ମାଇଟ୍ ବି ହେବନି, ତ ମଷ୍ଟ ହେବ। ମଷ୍ଟ କାହିଁକି ଲାଗେ ପିଲାମାନେ? Must shows the strong obligation or legal rule. ଯେଉଁଥିରେ ରୁଲ୍ ରେଗୁଲେସନ୍ର କଥା ଆସିବ, ସେତେବେଳେ ତୁମେ ମଷ୍ଟର ବ୍ୟବହାର କରିବ। ଓକେ, ତୁମେ ପିନ୍ଧିବା କଥା। ଓକେ, ତୁମେ ନିଶ୍ଚୟ ପିନ୍ଧିବ ତାମାନେ। ଓକେ, ମଷ୍ଟ ମାନେ ନିଶ୍ଚୟ। ଓକେ, can ବୋଲେ ପାରିବା, ତୁମେ ପିନ୍ଧିପାରିବ। ମେ ବୋଲେ ପାରେ, ମାଇଟ୍ ବୋଲେ ପାରନ୍ତି, ତ ଏହା ହେବନି, ତ ମାଇଟ୍ ମଷ୍ଟ ହିଁ ହେବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ପୁରା ଏକ୍ସପ୍ଲେନେସନ୍ ବି ଦିଆହେଇଛି। ଓକେ ପିଲାମାନେ, I dash I borrow your pen. Okay, must be, must, should, may, ought. Right answer ହେଉଛି ପିଲାମାନେ ମେ। ଦେଖ, ମେ କାହିଁକି? ଦେଖ ପିଲାମାନେ, ମୁଁ କହିଥିଲି ଯେ ଆମେ ଯେତେବେଳେ ପରମିସନ୍ ଗ୍ରାଣ୍ଟ କରୁଛୁ, କାଠାରୁ ପରମିସନ୍ ମାଗୁଛୁ, ସେତେବେଳେ ମେ ଲାଗିଥାଏ। କାହିଁକି? କାରଣ may is used to ask for polite permission. ବିନମ୍ର ଅନୁରୋଧ କ୍ଷେତ୍ରରେ ଆମେ ମେର ବ୍ୟବହାର କରିଥାଉଁ। ଏବଂ ମେର ଯଦି ବ୍ୟବହାର କରିଲା ଯେ "May I borrow your pen?" ମୁଁ କ'ଣ ତୁମର କଲମ ନେଇପାରିବି କି? ତ ତୁମେ ଯେତେବେଳେ କ୍ୱେଶ୍ଚନ୍ କଲ, ଆନ୍ସର୍ଟି ୟେସ୍ କିମ୍ବା ନୋରେ ଆସିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପିଲାମାନେ, ସେ ନୋ ବି କହିପାରିବ, ୟେସ୍ ବି କହିପାରିବ। ଓକେ ପିଲାମାନେ, ମେର ମାନେ ପ୍ରୋବାବିଲିଟି ଥାଏ। ଓକେ, 50-50 ପ୍ରୋବାବିଲିଟି ଥାଏ, କହିଥିଲି ମୁଁ କ୍ଲାସ୍ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। She dash speaks three languages. Okay, ସେ ତିନୋଟି ଲାଙ୍ଗୁଏଜ୍ କହିପାରେ। ଓକେ, ଏବିଲିଟିକୁ ଦେଖାଉଛି, ତ ଏଠାରେ ନିଶ୍ଚିତ ଭାବରେ କ୍ୟାନ୍ ହେବ। Should, ଅଟ୍, ମଷ୍ଟ ନିଶ୍ଚିତ ଭାବରେ ହେବନି, କେବଳ କ୍ୟାନ୍ ହିଁ ହେବ ରେ ପିଲାମାନେ। କ'ଣ ହେବ? କ୍ୟାନ୍ ହେବ, କାରଣ can expresses ability. ମୁଁ କହିଥିଲି ଯେ କ୍ୟାନ୍ଟା କ'ଣ ଆମର ଏବିଲିଟିକୁ, ଆମର ସାମର୍ଥ୍ୟତାକୁ ଦେଖାଇଥାଏ। ଓକେ, ଆମର ସାମର୍ଥ୍ୟତାକୁ ଦେଖାଇଥାଏ। And in same case could ମଧ୍ୟ ଆମର ଏବିଲିଟିକୁ ଦେଖାଇଥାଏ। It expresses also our ability, but could expresses the ability, but it is expresses the past ability. ପିଲାମାନେ, could କ'ଣ କରେ ରେ ପିଲାମାନେ? ଟିକେ ଟିକେ ଏକ୍ସପ୍ଲେନ୍ କରିଦେଉଛି। ଦେଖ, could ବି ଏବିଲିଟିକୁ ଏକ୍ସପ୍ରେସ୍ କରେ, can ବି ଏବିଲିଟିକୁ ଏକ୍ସପ୍ରେସ୍ କରେ, could ବି ଏବିଲିଟିକୁ, ମାନେ ଦୁଇ ଜଣ ହିଁ ଏକ୍ସପ୍ରେସ୍ କରନ୍ତି। ବଟ୍ ଟିକେ ଚେଞ୍ଜ କ'ଣ, ଇ କେଉଁ could ଅଛି, ତାହା ପାଷ୍ଟ ଏବିଲିଟିକୁ, ତୁମର ଅତୀତର ସାମର୍ଥ୍ୟତାକୁ ଏକ୍ସପ୍ଲେନ୍ କରିଥାଏ, ଏକ୍ସପ୍ରେସ୍ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। We dash respect our teacher. ଆମେ ଆମର ଟିଚରମାନଙ୍କୁ ସମ୍ମାନ ଦେବା ଉଚିତ। ତ ନିଶ୍ଚିତ ଭାବରେ ସେଟା should ହେବ। ଓକେ ପିଲାମାନେ, କାରଣ should expresses moral duty. ଆମର ମୋରାଲ ଡ୍ୟୁଟି ଜାଗାରେ ଆମେ ସୁଡ୍କୁ ବ୍ୟବହାର କରିବା। ଓକେ ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। He dash be at home, the lights are off. Okay, ସେ ଘରେ ନିଶ୍ଚୟ ଅଛି ନା ମାନେ ରହିପାରିବ ନା ଥାଇପାରେ ନା ସେଲ୍? ସେଲ୍ ହେବନି, କ୍ୟାନ୍ ହେବନି, ମଷ୍ଟ ହେବନି ପିଲାମାନେ, ମାଇଟ୍ ଲାଗିବ। ଓକେ ପିଲାମାନେ, ମାଇଟ୍ ଲାଗିବ। ଓକେ, ସେ ଘରେ ଥାଇପାରେ, ତେଣୁକରି ଲାଇଟ୍ ବନ୍ଦ ଅଛି। ଓକେ ପିଲାମାନେ, ଦେଖ, might shows possibility, not certainty. ଦେଖ, ଏଠାରେ କନଫ୍ୟୁଜନ୍ ଦେଖ, ବହୁତ ପିଲାମାନଙ୍କର ଥାଏ ମେ, ମାଇଟ୍, can ଭିତରେ। ମେ, ମାଇଟ୍ ଆଉ ମେ ମାଇଟ୍ ଭିତରେ ଥାଏ କନଫ୍ୟୁଜନ୍। ଦେଖ, ମେ, ମାଇଟ୍, can ତ ଏବିଲିଟି, ମେ ମାନେ କ'ଣ? Possibility, but might shows the possibility, not certainty. Okay, ମେରେ 50-50, କିନ୍ତୁ ମାଇଟ୍ରେ less possibility, less possibility, less possibility ମାନେ ବହୁତ କମ୍ ସମ୍ଭାବ୍ୟତା ଅଛି। ଓକେ ପିଲାମାନେ, you dash finish your homework before playing. Okay, ତୁମେ ତୁମର ହୋମୱାର୍କ ନିଶ୍ଚୟ କ'ଣ ଫିନିଶ୍ କରିବା କଥା ଖେଳିଯିବା ପୂର୍ବରୁ। ନିଶ୍ଚୟ ଲାଗିଛି, ମାନେ ମଷ୍ଟ ନେସେସିଟିକୁ ମଧ୍ୟ ଏକ୍ସପ୍ଲେନ୍ କରିଥାଏ। ଓକେ ପିଲାମାନେ, ତାପରେ dash you help me with this work. Okay, ଦେଖ, ତୁମେ ମୋତେ ହେଲ୍ପ କରିବ ହେବା ନା କରିଥାନ୍ତ ହେବା ନା ମଷ୍ଟ ହେବା ନା ଅଟ୍ ଟୁ ହେବା? ଦେଖ ପିଲାମାନେ, ଏଠାରେ ଆମେ କ'ଣ କରିବା? ଦେଖ, ଏଠାରେ ଆମେ ଟିକେ କ'ଣ କରୁଛୁ ନା ଏଠାରେ ଆମେ ଟିକେ ରିକ୍ୱେଷ୍ଟ ମାଗୁଛୁ, ଅବ୍ଲିଗେସନ୍ କରୁଛୁ, ଆମେ ପୋଲାଇଟ୍ ରିକ୍ୱେଷ୍ଟ କରୁଛୁ। ଓକେ ପିଲାମାନେ, ପୋଲାଇଟ୍ ରିକ୍ୱେଷ୍ଟ କରୁଛୁ, ସେ ଜାଗାରେ ଆମେ ଉଡ୍ ଲଗାଇବା। Okay, would you help me with this work? ଦେଖ, ଏଠାରେ ଲେଖା ହେଇଛି ଯେ କ'ଣ ନା ଆମର would is used for polite request, polite request. Okay, would ଲାଗିଥିଲା।
ଆଉ ଟିକେ ଆଗରୁ ଆମେ ଡିସ୍କସନ୍ କରିଥିଲା, ସେ ଜାଗାରେ ମେ ବି ଲାଗିଥିଲା। ଦେଖ ପିଲାମାନେ, ପଲାଇଟ୍ ରିକ୍ୱେଷ୍ଟ ଏବଂ ପଲାଇଟ୍ ପରମିସନ୍ ଦୁଇଟା ସେମ୍ ଜିନିଷ ନୁହନ୍ତି। ଭଲ ଭଲ ଭାବରେ ମନେ ରଖ। ଏଠାରେ ଆମେ ମେକୁ ୟୁଜ୍ କରିଥିଲା। May is used to ask for polite permission. ଏଠାରେ ପଲାଇଟ୍ ପରମିସନ୍ ଯେହେତୁ ଅଛି, ସେତେବେଳେ ଆମେ ମେ ଲଗାଇବା। ବହୁତ ପିଲାଙ୍କର ଗୋଟେ ଡାଉଟ୍ ଥାଏ, ଓକେ। କିନ୍ତୁ ଏ ଜାଗାରେ କ'ଣ କରିଛି ରେ ପିଲାମାନେ? ଏ ଜାଗାରେ କହିଦେଇଛି କ'ଣ ନା ଆମର କ'ଣ ଏଇଟା ପଲାଇଟ୍ ରିକ୍ୱେଷ୍ଟ କରିଛି, ପରମିସନ୍ ମାଗିଲା। ଯଦି ପଲାଇଟଲି ଯଦି ପରମିସନ୍ ମାଗିଲା ବେଲେ ଆମେ ମେ ଲଗାଇବା ଏବଂ ପଲାଇଟ୍ ଯଦି ରିକ୍ୱେଷ୍ଟ କଲା ତେବେ ଉଡ୍ ଲଗାଇବା। ବୁଝିପାରିଲ କି ନାହିଁ ପିଲାମାନେ? ଗଟ୍ ଇଟ୍ ପିଲାମାନେ? ସମସ୍ତେ ବୁଝିପାରିଲ? Okay, next, students dash not use mobile phone in the class. Student ମାନେ ମୋବାଇଲ ଫୋନ୍ରେ ବ୍ୟବହାର କରିବା କଥା ନୁହେଁ। ଓକେ, ତ must not express prohibitions. Must prohibition ମାନେ ନିବାରଣାର୍ଥୀ, ନିବାରଣ କରିବା ଜାଗାରେ ୟୁଜ୍ ହୁଏ ଯେ ପିଲାମାନେ ମୋବାଇଲ ୟୁଜ୍ କରିବା କଥା ନୁହଁ। ଦେଖ, could ତ ପାରିଲି, ଷ୍ଟୁଡେଣ୍ଟ ମାନେ ମୋବାଇଲ ୟୁଜ୍ କରିବା ନାହିଁ କ୍ଲାସ୍ରେ, ହେବ କି ନାହିଁ? ମଷ୍ଟ ନିଶ୍ଚୟ ହେବ ଓକେ, ନିଡ୍ ତ ହେବନି, should ବି ହେବନି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। It dash rain later, so take an umbrella. It might rain later, so take an umbrella. Might ଲାଗିବ, କାରଣ might indicates future possibility. Future of possibility ମାନେ ସେଟା କ'ଣ ଲେସ୍ ପସିବିଲିଟିକୁ ଦେଖାଇଥାଏ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 10କୁ ଯିବା। I dash swim when I was 5. Okay ପିଲାମାନେ, ମୁଁ 10 ବର୍ଷ ଥିଲାବେଳେ ପହଁରି ପାରିବି କି ନାହିଁ? ହେବନି। ମୁଁ 10 ବର୍ଷ ଥିଲାବେଳେ ପହଁରି ପାରେ, ହେବନି। ମୁଁ 10 ବର୍ଷ ଥିଲାବେଳେ ପହଁରିବି, ହେବ କି ନାହିଁ? ଏଠାରେ could ଲାଗିବ। Could କାହିଁକି ଲାଗିବ? Because could shows past ability. ମୁଁ ଟିକେ ଆଗରୁ କହିଥିଲି ଯେ can ବି ଏବିଲିଟିକୁ ଏକ୍ସପ୍ଲେନ୍ କରେ, could ବି ଏବିଲିଟିକୁ ଏକ୍ସପ୍ଲେନ୍ କରିପାରେ। ଯଦି ଏଠାରେ ଯଦି ଥାନ୍ତା ପିଲାମାନେ, I dash swim, ଏଇଟା when I was କଟି ଯାଇଥାନ୍ତା, when I was 5 କଟି ଯାଇଥାନ୍ତା, ତେବେ ନିଶ୍ଚିତ ଭାବରେ ପିଲାମାନେ ସେ ଜାଗାରେ ଆମର କ'ଣ ଲାଗିଥାନ୍ତା? ସେ ଜାଗାରେ can ଲାଗିଥାନ୍ତା। ବଟ୍ ଇନ୍ କେସ୍, ଏଇ କେସ୍ରେ କ'ଣ ହେବ? ଏଠାରେ could ଲାଗିବ, କାରଣ ଏହା ଫ୍ୟୁଚର, ସରି, ଏଇଟା ପାଷ୍ଟ ଏବିଲିଟିକୁ ଏକ୍ସପ୍ଲେନ୍ କରୁଛି। ଓକେ ପିଲାମାନେ, next question, you dash see a doctor immediately. Okay, ତୁମେ ଗୋଟେ ଡକ୍ଟରକୁ ଦେଖାଇବା କଥା, ଦେଖାଇବା ଉଚିତ, ସରି, not କଥା, ଦେଖାଇବା ଉଚିତ। ଓକେ, ଆଡ଼ଭାଇସ୍ ଜାଗାରେ ୟୁଜ୍ ଲାଗିଥାଏ। ଓକେ ପିଲାମାନେ, ଆଡ଼ଭାଇସ୍ କ୍ଷେତ୍ରରେ ଆମେ ୟୁଜ୍କୁ ବ୍ୟବହାର କରିଥାଉ। Okay, dash we go for a walk. Okay, shall we go for a walk? Must, could, ought ହେବନି ପିଲାମାନେ, କାରଣ ସେଲ୍ ଗୋଟେ ସଜେସନକୁ ବ୍ୟବହାର କରିଥାଏ। ମୁଁ କହିଥିଲି, ମୁଁ କେଇ କ୍ଲାସ୍ରେ I and sorry, will ଆଉ ସେଲ୍ର ସଜେସନ୍ ତୁମକୁ ବତେଇଥିଲି। Will ଏବଂ ସେଲ୍ କେଉଁ କେଉଁ ଜାଗାରେ ଲାଗେ, ତାକୁ ପୁରା ପ୍ରପର୍ ଏକ୍ସପ୍ଲେନ୍ କରିଥିଲି ପିଲାମାନେ। ମୁଁ କହେ ପରା, ସୁଶାନ୍ତ ସାର୍ ଯେଉଁ ୟୁଟ୍ୟୁବ୍ କ୍ଲାସ୍ କରିଛନ୍ତି, ସେଇ କ୍ଲାସ୍କୁ ଦେଖିଦିଅରେ ପିଲାମାନେ। ମୁଁ ତୁମର ଓରିଏଣ୍ଟେଡ୍ କରିଛି, ମାନେ ତୁମମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ, ତୁମମାନଙ୍କ ପାଇଁ କେତେ ପଢ଼ିବା ଦରକାର, ତାହା ହିଁ କରିଛି। ଅଯଥା ଜିନିଷ କିଛି କରିନି। ତେବେ ଆମ ଭିଡ଼ିଓ ଦେଖିବା ତୁମେ ଜରୁରୀ ପିଲାମାନେ। ଓକେ, ଦେଖିନିଅ। ଓକେ, ନେକ୍ସଟ ପିଲାମାନେ, she dash not attend the meeting yesterday. Okay, ସେ କାଲିର ମିଟିଂକୁ ଆଟେଣ୍ଡ କରିପାରିଲେ ନାହିଁ। Could ଲାଗିବ। ଓକେ ପିଲାମାନେ, କ'ଣ ଲାଗିବ? Could. Could not express the past inability. Past ଏବିଲିଟିକୁ ବି ଦର୍ଶାଇଥାଏ, ପାଷ୍ଟ ଇନେବିଲିଟିକୁ, ସାମର୍ଥ୍ୟତାକୁ ବି ଦର୍ଶାଇଥାଏ ଏବଂ ଅସାମର୍ଥ୍ୟତାକୁ ମଧ୍ୟ ଦର୍ଶାଇଥାଏ। ଓକେ ପିଲାମାନେ, ବୁଝିପାରିଲ? Next, they dash win the match if they try hard. ସେମାନେ ମ୍ୟାଚ୍କୁ ଜିତି ପାରିଥାନ୍ତେ ଯଦି ସେମାନେ ଟ୍ରାଏ କରିଥିତେ। ତ ସେଟା can express କରୁଛି, ଓକେ, ପସିବିଲିଟିକୁ ଏକ୍ସପ୍ରେସ୍ କରୁଛି। ଓକେ ପିଲାମାନେ, can ବି ପସିବିଲିଟିକୁ ଏକ୍ସପ୍ରେସ୍ କରେ, ମେ ବି ପସିବିଲିଟିକୁ ଏକ୍ସପ୍ରେସ୍ କରେ ଆଣ୍ଡ ମାଇଟ୍ ବି ପସିବିଲିଟିକୁ ଏକ୍ସପ୍ରେସ୍ କରେ। କିନ୍ତୁ can ପୁରା ଷ୍ଟ୍ରଙ୍ଗ ପସିବିଲିଟି, ମାଇଟ୍ ପୁରା less possibility and may 50-50 possibility. Okay ପିଲାମାନେ, you dash take permission before you entering. ତୁମେ ପରମିସନ୍ ନେବା କଥା। You must. Okay, must, କାରଣ ଅବ୍ଲିଗେସନ୍ ଟାଇମ୍ରେ ଆମେ ମଷ୍ଟକୁ ୟୁଜ୍ କରିବା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। I dash be wrong, but I think he is honest. I might be wrong, ମୁଁ ଭୁଲ ହେଇପାରେ, କିନ୍ତୁ ସେ ଅନେଷ୍ଟ ଅଛି। ଓକେ, ମାଇଟ୍ ଶୋ ଅନସର୍ଟନିଟି। ଆଗରୁ ବି କହିଥିଲି ଯେ ଅନିଶ୍ଚିତତା, ଅନିଶ୍ଚିତତା, ମୁଁ କହେନି, ମୁଁ ପାଟୁ ସେଟା ବାହାରୁନି, ଅନିଶ୍ଚିତତା, ଅନିଶ୍ଚିତତା ତାର ମାନେ ହେଲା। Okay, we dash obey the rules of the school. ଆମେ ସ୍କୁଲର ଅବେକୁ ମାନି, ରିଅଲ୍ ନିୟମକୁ ମାନିବା କଥା। Should ଲାଗିବ। Should express କରେ, ଡ୍ୟୁଟିକୁ ମଧ୍ୟ ଏକ୍ସପ୍ରେସ୍ କରୁଛି ଏଇ ସେଣ୍ଟେନ୍ସରେ। ଓକେ ପିଲାମାନେ, he drive a car now, he has a license. He can drive a car. ସେ ଗୋଟେ ଗାଡ଼ି ଚଲେ, ସରି, ଏଟା can ଲଗେଇଦେଲି। He can drive a car. He can drive a car because he has a nice license. So can shows present ability, ability କୁ ଦର୍ଶାଉଛି। ଓକେ ପିଲାମାନେ, question number 90, dash you please open the window. Would makes polite request. ତ ଏଥିରେ ଉଡ୍ ଲାଗିବ। ପୋଲାଇଟ୍ ରିକ୍ୱେଷ୍ଟ କରୁଛି, ଉଡ୍ ଲଗାଇଦେବା। ଓକେ ପିଲାମାନେ, you dash not tell lies. Okay, you should not. Should not express the moral advice. Advice use କରାହେଉଛି, ତେଣୁକରି ସେଟା ଲାଗିବ। ଓକେ ପିଲାମାନେ, ତ ଏଇ କ୍ୱେଶ୍ଚନ୍ ମାନେ ଡିସ୍କସନ୍ କଲା ପରେ କ'ଣ ହେବ ପିଲାମାନେ? ତୁମର ଏକ୍ସପିରିଏନ୍ସ ବଢ଼ିଲା। ରହୁଛି ପିଲାମାନେ, ଜୟ ମା ସମଲେଇ।